ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ସାମିଲ ହୋଇଯାଆନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ବନିଜା ପଣ୍ଡାଙ୍କୁ ଚିହ୍ନିଥିବେ। ବନିଜା ପଣ୍ଡାଙ୍କୁ ନ ଚିହ୍ନିଲେ ମଧ୍ୟ ଆପଣ ନିଲୁଙ୍କୁ ନିଶ୍ଚୟ ଚିହ୍ନିଥିବେ। ଜି ସାର୍ଥକରେ ପ୍ରଯୋଜିତ ସିନ୍ଦୁରବିନ୍ଦୁ ଧାରାବାହିକରେ ନିଲୁ ହେଉଛନ୍ତି ଲିଡ୍ ନାୟିକା। ପୋଲିସ ଇନ୍ସପେକ୍ଟର ଭାବେ ନିଜର ଦାୟିତ୍ୱ ସେ ବେଶ ତୁଲାଉଛନ୍ତି। ନିକଟରେ ନିଲୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ରିଲ୍ ଲାଇଫ୍ରେ। ରିଲ୍ ଲାଇଫ୍ରେ ଆବଦ୍ଧ ହୋଇସାରିଲା ପରେ ରିଏଲ୍ ଲାଇଫ୍ରେ ମଧ୍ୟ ନିଲୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତାଙ୍କ ସ୍ୱାମୀ ହେଉଛନ୍ତି ଶୁଭ୍ରଜ୍ୟୋତି ମହାନ୍ତି। ଶୁଭ୍ରଜ୍ୟୋତି ଜଣେ କମ୍ପାନୀର ବିଜନେସମ୍ୟାନ୍ ହୋଇଥିବା ବେଳେ ସେ ଜଣେ ଭଲ ପଲିଟିସିଆନ୍। ନିକଟରେ ବନିଜା ପଣ୍ଡା ଏବଂ ଶୁଭ୍ରଜ୍ୟୋତି ଯାଇଛନ୍ତି ହନିମୁନ ପାଇଁ। ହଁ ଆଜ୍ଞା, ଆପଣଙ୍କ ପ୍ରିୟ ଧାରାବାହିକ ସିନ୍ଦୁର ବିନ୍ଦୁର ନିଲୁ ତାଙ୍କ ସ୍ୱାମୀଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିଛନ୍ତି ଏବଂ ବାହାରକୁ ଯାଇଛନ୍ତି ତାଙ୍କ ହନିମୁନ ପାଇଁ। ଏହି ଯିବା ସମୟର ଫଟୋ ଗୁଡ଼ିକ ବନିଜା ପଣ୍ଡା ନିଜର ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଏବଂ ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। କାହିଁକି ନା ବନିଜା ପଣ୍ଡା ପ୍ରଥମ ଥର ପାଇଁ ତାଙ୍କ ସ୍ୱାମୀଙ୍କ ସହିତ ହନିମୁନରେ ଯାଉଛନ୍ତି ଏବଂ ଏଭଳି କିଛି ଫଟୋ ପୋଷ୍ଟ କରିଛନ୍ତି, ଯାହାକୁ ଦେଖିଲା ପରେ ଦର୍ଶକଙ୍କ ହୃଦୟ ଚିରି ହୋଇଯାଉଛି। କାହିଁକି ନା ବନିଜା ପଣ୍ଡାଙ୍କ ସହିତ ତାଙ୍କ ସ୍ୱାମୀ ବି ଅଛନ୍ତି ଏବଂ ଆଉ ତାଙ୍କ ସହିତ ଆପଣଙ୍କର ପୁରୁଣା ଆଲବମ୍ ହିରୋଇନ୍ ଆପଣ ଆମେଲି ପଣ୍ଡାଙ୍କୁ ମଧ୍ୟ ଦେଖିବାକୁ ମିଳୁଛି କିଛି ଫଟୋରେ। ତେବେ ବନ୍ଧୁଗଣ, ବନିଜା ପଣ୍ଡା ଏବେ ତ ହନିମୁନରେ ଗଲେ, କିନ୍ତୁ ତାଙ୍କ ଧାରାବାହିକଟି ବନ୍ଦ ହେବ ନାହିଁ। ଧାରାବାହିକର ଅବଧି ଚାଲୁ ରହିବ। ବନିଜା ପଣ୍ଡା ପୁଣି ଫେରିଲା ପରେ ମଧ୍ୟ ଧାରାବାହିକକୁ ପୁଣି ଫେରିବେ। ତେବେ ବନ୍ଧୁଗଣ, ବନିଜା ପଣ୍ଡାଙ୍କ ଆକ୍ଟିଂ ଆପଣଙ୍କୁ ସିନ୍ଦୁର ବିନ୍ଦୁ ଧାରାବାହିକରେ କେମିତି ଲାଗେ ମତାମତ ଦେବାକୁ ପଡ଼ିବନି, ଭୁଲିବେନି। ଆଉ ବନିଜା ପଣ୍ଡାଙ୍କ ଆଉ ଶୁଭ୍ରଜ୍ୟୋତିଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି, ଏକଥା ମଧ୍ୟ ମତାମତ ଦେବାକୁ ଜମାରୁ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।